ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ହାତୀ ଖାଇଗଲା ଧାନ ଫସଲ। କରୋନା ମହାମାରୀ ଯୋଗୁଁ ଲୋକମାନଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ଥିବାବେଳେ ଧାର କରଜ କରି ଧାନ ଚାଷ କରୁଥିବା ଚାଷୀ ଏବେ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମରୁଡ଼ି ଆଶଙ୍କାରେ ଥିବା ଚାଷୀଙ୍କ ପାଇଁ ଲଘୁଚାପ ବର୍ଷା ଟିକେ ବଞ୍ଚିବାର ରାହା ଦେଖାଇଥିବା ବେଳେ ହାତୀପଲ କିନ୍ତୁ ସେହି ଆଶାକୁ ଭାଙ୍ଗି ଦେଇଛନ୍ତି। ଏହିଭଳି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚତରାପଦା ଗ୍ରାମର ଚାଷୀମାନେ। ଏକର ଏକର ଜମିରେ ହାତୀପଲଙ୍କ ସେମାନଙ୍କର ଉପଦ୍ରବ କରି ଧାନ ଜମି ନଷ୍ଟ କରିବା ସହ ଚାଷୀର ଚିନ୍ତା ବଢ଼ିଥିବା ଦେଖିବାକୁ ମିଳିଛି। ଧାର କରଜ କରି ଧାନ ଚାଷ କରିଥିବା ଚତରାପଡ଼ା ଗ୍ରାମର କିଛି ଚାଷୀଙ୍କ ଜମିରେ ଗତ ରାତିରେ ହାତୀପଲ ପଶି ବିଶେଷ କ୍ଷୟକ୍ଷତି କରିଛି। ପୂର୍ବରୁ ଅନେକ ଥର ହାତୀ ଏବଂ ବରାହ ଭଳି ଜଙ୍ଗଲୀ ପଶୁ ପଶି ଆସି ଚାଷୀମାନଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି। ଏହି ବାବଦରେ ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗକୁ ଯେତେ ଜଣାଇଲେ ମଧ୍ୟ ବନ ବିଭାଗ ଶୁଣୁନଥିବା ଅଭିଯୋଗ କରୁଛନ୍ତି ଚାଷୀ। ଅନୁକମ୍ପା ରାଶି ମିଳୁନଥିବା ଏବଂ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନଥିବାରୁ ଆଗକୁ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଆମେ ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ରେଞ୍ଜରଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଚାଷୀମାନଙ୍କ ପାଖରେ କୌଣସି ପ୍ରକାର ଅଭିଯୋଗ ପାଇନଥିବା ସୂଚନା ଦେଇଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ପୂର୍ବରୁ ଚାଷୀମାନେ କୌଣସି ଅନୁକମ୍ପା ରାଶି ପାଇନଥିବା ଅଭିଯୋଗରେ ଉତ୍ତରରେ ସେ କିଛି ଜାଣିନଥିବା ସୂଚନା ଦେଇଛନ୍ତି। ଜଙ୍ଗଲରେ ଖାଦ୍ୟ ଅଭାବ ଦେଖାଯିବା ଯୋଗୁଁ ଜଙ୍ଗଲର ପଶୁଜନ୍ତୁ ଏବେ ଗ୍ରାମ ଆଡ଼କୁ ମୁହାଁଉଛନ୍ତି। ଏତିକି ଚାଷୀମାନେ ଧାର କରଜ କରି କରୁଥିବା ଧାନ ଫସଲକୁ ହାତୀପଲ କୁଦି ଦଳ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଘୋଡ଼ାଇବାର ବ୍ୟବସ୍ଥା ଥିଲେ ମଧ୍ୟ ବନ ବିଭାଗ ସେମାନଙ୍କର ଦାୟିତ୍ୱ ତୁଲାଉନଥିବା ଅଭିଯୋଗ ହେଉଛି। ଆଗକୁ ଏମିତି ହେଲେ ମଣିଷ ଓ ହାତୀଙ୍କ ମଧ୍ୟରେ ଲଢ଼େଇ ହେବା ନିଶ୍ଚିତ ବୋଲି କ୍ଷୋଭର ସହିତ କହିଛନ୍ତି ଚାଷୀ। ବନ ବିଭାଗ ହାତୀପଲକୁ ଉପଦ୍ରବରୁ ଚାଷୀମାନଙ୍କ ଫସଲକୁ ସୁରକ୍ଷା ଦେବା ସହିତ ଚାଷୀମାନଙ୍କୁ ଅନୁକମ୍ପା ରାଶି କେବେ ଦେଉଛି ତାହା ଦେଖିବାକୁ ବାକି ରହିଲା। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।